ଡେଲାଙ୍ଗ ବ୍ଲକ ଅଭୟମୁଖୀଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବିପର୍ଯ୍ୟୟ ପରିଚାଳନା କମିଟି ମେମ୍ବର 25 ଜଣ, ସନ୍ଧାନ ଓ ଉଦ୍ଧାର ଦଳ 25 ଜଣ ଏବଂ ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ 24/11/2022 ତାରିଖଠାରୁ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣକୁ ଡେଲାଙ୍ଗ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପଗୁଚ୍ଛ ଦେଇ ଉଦ୍ଘାଟନ କରିଥିଲେ ଏବଂ ମେମ୍ବରମାନଙ୍କୁ ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ସାହସର ସହିତ ମୁକାବିଲା କରିବା ପାଇଁ ଓ ନିଜକୁ ଏହି ପରିଚାଳନା ଦାୟିତ୍ୱରେ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡେଲାଙ୍ଗ ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରମିଳା ସେନାପତି ଓ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହାୟତାରେ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣଦାତା ଭାବେ ବସନ୍ତ କୁମାର ଜେନା, ସୁନିତା ବିଶ୍ୱାଳ ଓ ସୁଜାତା ପ୍ରଧାନ ଟ୍ରେନର ଭାବେ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ ମହୋଦୟା, ଏବିଡିଓ ଓ ପ୍ରଦୀପ୍ତ କୁମାର ନାୟକ, ରେଭିନ୍ୟୁ ଆର୍ଆଇ ଅନିତା ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ବିମଳ ଚନ୍ଦ୍ର ସେନାପତି, ନୋମିନ ଭାଗ୍ୟଲକ୍ଷ୍ମୀ ବେହେରା, ମେମ୍ବର ନରେଶ ଚନ୍ଦ୍ର ନାୟକ, ପିଓ ଯଦୁମଣି ଦାସ ପ୍ରମୁଖ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଶିକ୍ଷାର୍ଥୀମାନେ ଉତ୍ତମ ରୂପେ ଶିକ୍ଷା ଗ୍ରହଣ କରିବେ ବୋଲି ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ, ଯିଏକି ମୁଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଡେଲାଙ୍ଗ ବ୍ଲକର ନୋଡ଼ାଲ NGO ଭାବରେ କାମ କରୁଛି। ଆମର ସଂସ୍ଥା ନାଁ ଗୋପୀନାଥ ଯୁବକ ସଂଘ। ଯିଏକି ଆଜି ଯେଉଁ ବନ୍ୟା ବାତ୍ୟା ଆସୁଛି, ତା ପୂର୍ବରୁ କିଭଳି ଭାବରେ ଆମେ ସେମାନଙ୍କୁ ଟ୍ରେନିଂ ଦେଇକି ଆମର ତିନୋଟି ଦଳଙ୍କୁ ଟ୍ରେନିଂ ଦେଉଛୁ, ଯେଉଁଟାକି ଆଜି ଆମର ଇନ୍ଦିପୁର ଦେଉଳି ବନ୍ୟା ଆଶ୍ରୟସ୍ଥଳୀ ଗ୍ରାମ ପଞ୍ଚାୟତ ଅଭୟମୁଖୀରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ କି ଆମେ ଆମର ବ୍ଲକ BDO ଏବଂ ଚେୟାରମ୍ୟାନ୍ ଏମାନଙ୍କୁ, ତହସିଲଦାର ଏମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ତେଣୁ ଆମର ବନ୍ୟା ବାତ୍ୟା କହିଲେ ଆମେ ବୁଝଉ ବ୍ୟାପକ କ୍ଷତି, କ୍ଷୟକ୍ଷତି ହେବାଟାକୁ ଆମେ ଗୋଟେ ବିପର୍ଯ୍ୟୟ କୁହାଯାଏ। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମର ଯେଉଁ ସେଲ୍ଟରର ବିଭିନ୍ନ ଯେଉଁ ଜିନିଷ ରହିଛି, ଇକ୍ୱିପମେଣ୍ଟ ରହିଛି, ପିଲାମାନେ ଆମର ପ୍ରାଥମିକ ଚିକିତ୍ସା ଦଳ ରହିଛନ୍ତି ଏବଂ ଆମର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିକି ମଧ୍ୟ ଆଜି 25 ଜଣ ଟ୍ରେନିଂ ଦିଆହେବ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ବାଲାଙ୍କୁ ମଧ୍ୟ 25 ଜଣଙ୍କୁ ଟ୍ରେନିଂ ଦିଆହେବ। ତେଣୁ ସେମାନେ ଟ୍ରେନିଂ ନେଇ କିଭଳି ଭାବରେ ଆମ ପ୍ରାଥମିକ ମାନେ ବନ୍ୟା ବାତ୍ୟାରୁ ମୁକାବିଲା କରିବା ପାଇଁ ସେମାନଙ୍କୁ ବିଭିନ୍ନ ତରିକାରେ ଆମର ଟ୍ରେନର୍ମାନେ ମଧ୍ୟ ଆସିଛନ୍ତି ସିଭିଲ୍ ଡିଫେନ୍ସରୁ ଏବଂ ସେମାନେ ସେମାନଙ୍କୁ ଟ୍ରେନିଂ ଦେଇ କିଭଳି ଭାବରେ ଆଗକୁ ଏଇ ବନ୍ୟା ଆଶ୍ରୟସ୍ଥଳୀର ଏମାନେ ଗୋଟେ ଗୋଟେ ଯୋଦ୍ଧା ହେଇକି ବାହାରିବେ, ସେଥିପାଇଁ ଆମେ ମଧ୍ୟ ଆଜି ଏ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ହଁ, ମୁଁ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, BDO ଡେଲାଙ୍ଗ। ତ ଆପଣ ଜାଣିଛନ୍ତି, ଆମ ରାଜ୍ୟ ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ଯେଉଁ ହେଉଛି ତା'ର ପ୍ରଭାବିତ ରାଜ୍ୟ ଗୋଟେ ଅଛି। ବହୁତ ସମୟରେ, ଅଧିକାଂଶ ସମୟରେ ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ଦୁର୍ବିପାକ ମଧ୍ୟ ଗୁଡ଼ିକ ହେଉଛି। ତ ସେଇଗୁଡ଼ିକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ଯେଉଁଠି ଲୋକମାନଙ୍କ ଧନ ଜୀବନ ସୁରକ୍ଷା କରିବା ସହିତ ସେମାନଙ୍କୁ ବାତ୍ୟା ସମୟରେ, ବନ୍ୟା ସମୟରେ ବା ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଆଶ୍ରୟ ପ୍ରଦାନ କରିଥାଉ। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ଡେଲାଙ୍ଗ ବ୍ଲକରେ ଚାରୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଆମେ ଲୋକାଲାଇଜ୍ ଭାବରେ ବିଭିନ୍ନ ସଦସ୍ୟମାନଙ୍କୁ ନେଇକରି ତିନୋଟି ଟିମ୍ କରିଛୁ। ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ ମ୍ୟାନେଜମେଣ୍ଟ ଟିମ୍ ଗୋଟେ ଅଛି, ସେଥିରେ 25 ଜଣ ସଦସ୍ୟ ଅଛନ୍ତି। ସେଭଳି ଆମର ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଅଛି, ସେଥିରେ ମଧ୍ୟ 25 ଜଣ ସଦସ୍ୟ ଅଛନ୍ତି ଏବଂ ଗୋଟେ ଫାଷ୍ଟ ଏଡ଼୍ ଟିମ୍ ଅଛନ୍ତି, ସେଥିରେ ବି 25 ଜଣ ସଦସ୍ୟ। ଏଭଳି 75 ଜଣ ଯୁବକ ଯୁବତୀ, ଯେଉଁମାନେ ସେ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଯେଉଁମାନଙ୍କର କାର୍ଯ୍ୟ କରିବାରେ ଆଗ୍ରହ ଥାଏ ବା ଯେଉଁମାନଙ୍କର ସ୍ୱେଚ୍ଛାକୃତ ଭାବରେ ବନ୍ୟା ବାତ୍ୟା ସମୟରେ ସେମାନଙ୍କର ସହଯୋଗ ଦରକାର କରିଥାଉ, ସେଭଳିଆ ଟିମ୍କୁ ଆମେ ଚୟନ କରି ରଖିଛୁ ଏବଂ ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ ଏଥିପାଇଁ ଯେ ଇମିଡ଼ିଏଟଲି ଯେତେବେଳେ ଦୁର୍ବିପାକଟା ଆସୁଛି ବା ଯେଉଁ ଘଟଣାଟା ଘଟୁଛି, ସେମାନଙ୍କର ସେ ଯେଉଁ କୌଶଳଟା ସେମାନେ ଶିଖିଥିବେ, ତାକୁ ବ୍ୟବହାର କରିକି ତାଙ୍କ ଅଞ୍ଚଳର ଲୋକମାନଙ୍କର ଧନଜୀବନ ବଞ୍ଚାଇବା ସହିତ ସବୁ ପ୍ରକାର ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ ସକ୍ଷମ ହେବେ। ସାଧାରଣତଃ ଯେତେବେଳେ ଓଡ୍ରାଫ୍ ଆସନ୍ତି ବା NDRF ଆସନ୍ତି ବା ଆମେ ଯେତେବେଳେ ପଦକ୍ଷେପ ଗ୍ରହଣ କରୁ, କିଛି ସମୟ ବିଳମ୍ବ ହୋଇଥାଏ। ତେଣୁ ସେମାନଙ୍କ ପାଖରେ ସେ ଦକ୍ଷତାଟା ଥିଲେ ନିଶ୍ଚିତ ଭାବରେ ସେମାନେ ଅଧିକରୁ ଅଧିକ ସଂଖ୍ୟକ ଲୋକମାନଙ୍କର ସେବା କରିପାରିବେ। ଏବଂ ଏ ଯେଉଁ ତିନୋଟି ଟିମ୍ ବିଭକ୍ତ କରାଯାଇଛି, ଆମେ ତାକୁ ଏଇ ଟ୍ରେନିଂକୁ 5 ଦିନ ଧରିକି ଏଠି ବିଭିନ୍ନ ପର୍ଯ୍ୟାୟରେ କରୁଛୁ। ଆମର ରାଜ୍ୟରୁ ମଧ୍ୟ ପ୍ରଶିକ୍ଷକମାନେ ଆସିଛନ୍ତି, ଆମେ ମଧ୍ୟ ଏଠି ରହିବୁ। କିଭଳି ଭାବରେ ସେଇ 75 ଜଣ ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କୁ ମଧ୍ୟ ସେ କୌଶଳ ଶିକ୍ଷା କରାଇକି ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଇପାରିବେ, ଯେଉଁ ଉଦ୍ଦେଶ୍ୟ ରହିଛି ଆମର ଜିରୋ କାଜୁଆଲିଟି, କୌଣସି ପ୍ରକାର ଧନ ଜୀବନ ବା ମାନବ ବା ପଶୁମାନଙ୍କର ଜୀବନ କ୍ଷତି ନ ହେବ, ସେ ସମ୍ବନ୍ଧରେ ସେମାନେ ସଜାଗ ରହିବେ ଏବଂ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ ଆମେ ସାଙ୍ଗେ ସାଙ୍ଗେ ସେଇ ରିକଭରି କରିପାରିବା, ଆମ ନର୍ମାଲ ଷ୍ଟେଜକୁ ଫେରିଆସିବା, ସେଇ ପ୍ରଶିକ୍ଷଣ ଆମେ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ।
ଏମିତି ତଳକୁ। ହଁ, ମୋ ନାଁ ବାସନ୍ତୀ ସାହୁ, ମୁଁ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା। ମୁଁ ଆଜି ଆମର ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଯାହା ମୋ ବ୍ଲକର ଯୋଡ଼ିଏ ପ୍ରଶିକ୍ଷଣ ଶିବିର ସରି, ଗୋଟିଏ ଧାନକେରାରେ ସରିଛି, ଏଇଠି ଅଭୟମୁଖୀ। ମୋର ଏଇ ଏରିଆର ପିଲାମାନେ ପ୍ରଶିକ୍ଷଣ ନେଇ ଆମର ଯେଉଁ କାର୍ଯ୍ୟକ୍ରମ, ଆମର ବନ୍ୟା ବାତ୍ୟାର ମୁକାବିଲା କରିବେ, ମୁଁ ୟାଙ୍କ ପାଇଁ ଗର୍ବିତ।
ମୋ ନାଁ ପ୍ରମୋଦ କୁମାର ପରିଡ଼ା, ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଇନ୍ଦିପୁର ଦେଉଳିର ସମ୍ପାଦକ, ପରିଚାଳନା କମିଟିର ସମ୍ପାଦକ। ଏ କମିଟିରେ ଆଜି ଯେଉଁ ପ୍ରଶିକ୍ଷଣ ଶିବିର କରାଯାଉଛି, 2022 ମସିହା ପ୍ରଶିକ୍ଷଣ ଶିବିର, ତାଲିମ ଶିବିର ଟାସ୍କ ଫୋର୍ସ ଏବଂ ମ୍ୟାନେଜମେଣ୍ଟ ଉପରେ, ସେଥିପାଇଁ ଆମେ ଭାରି ଗର୍ବିତ। ଏଇ ଯେଉଁ ଶିକ୍ଷା ଦିଆଗଲେ, ମ୍ୟାନେଜମେଣ୍ଟ ହେଉ ବା ଟାସ୍କ ଫୋର୍ସ ମାନଙ୍କୁ ଶିକ୍ଷା।
ସର୍ବଶେଷରେ ଅଭୟମୁଖୀ ସରପଞ୍ଚ ଶ୍ରୀମତୀ ପ୍ରମିଳା ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Jyotiprabha news.